अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର କହିବା କଥା ହେଲା, ସେ କାହିଁକି ଚେକଅପ୍ କରଉନି, ଏ କଥା ତମମାନେ କେବେ ଭାବିଛ? ମା, ମୁଁ ଲକ୍ଷ୍ମୀକୁ ଚେକଅପ୍ କରିବା ପାଇଁ ନେଇକି ଯାଇଥିଲି, ହେଲେ ସେ ସେଇଦିନ କୋର୍ଟରୁ ସେ ମ୍ୟାଡ଼ାମକୁ ଡକେଇଲା। କାହିଁକି ଏତେ ନାଟକ କଲା? ଏଥିରୁ ସଫା ସଫା ଜଣା ପଡୁଛି ତା ପେଟରେ ଥିବା ଛୁଆ ମୋ ଅକ୍ଷର ନୁହେଁ, ଆଉ କାହାର। ସେଇଥିପାଇଁ ସେ ଚେକଅପ୍ କରିବା ପାଇଁ ରାଜି ହଉନି।
ଏସବୁ ଆପଣଙ୍କର ଭୁଲ ଧାରଣା ମା। ଆପଣ ଏମିତି ସବୁ କଥା କହି ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଅପବିତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏମିତି କଥା କାହିଁକି କହୁଛନ୍ତି ମା?
ତମେ ଏସବୁ କ'ଣ କହୁଛ ମା? ଏ ଛୁଆ ମୋର ନୁହଁ।
ହଁ କି ଆଣ୍ଟି ତ କିଛି ଭୁଲ କହୁନାହାନ୍ତି। ଯଦି ସେ ଛୁଆ ତମର ହେଇଥାନ୍ତା ତାହେଲେ ଲକ୍ଷ୍ମୀ ଡକ୍ଟରଙ୍କ ପାଖକୁ ଯିବାକୁ ଡରୁ ନଥାନ୍ତା। ଟିକେ ଲଜିକାଲି ଭାବ କି ଲକ୍ଷ୍ମୀ ପ୍ରେଗନେଣ୍ଟ ହେବା କଥା ଯେତେବେଳେ ଆମେ ଜାଣିଲେ ତା ମାସେ ପୂର୍ବରୁ ସେ ଘରେ ରହୁନଥିଲା। କୋଉଠି ରହୁଥିଲା, କ'ଣ କରୁଥିଲା ସେ କଥା କେବଳ ସିଏ ଜାଣିଛି। ହେଲେ ସଡନଲି ଏ ମା ହବାର ନ୍ୟୁଜ୍ଟା ଦେବା ମୁଁ ତ କାହିଁ ହଜମ କରିପାରୁନି। ସେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବୁଛି ଆଉ ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଛି। ମୁଁ ତ କହିବି ତା ଖରାପ ଗୁଣ ପାଇଁ ସେ ପ୍ରେଗନେଣ୍ଟ ହେଇଛି। କଥାରେ ନାହିଁ, କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଆଉ ସିଏ ସେମିତି ଚାଲି ଆସିଛି ତମ ମୁଣ୍ଡରେ ଅଠା ବୋଳିବାକୁ। ଆଉ ଡେଙ୍ଗୁରା ପିଟୁଛି ସେ ଛୁଆର ବାପା ତମେ ବୋଲି। ସେଇଥିପାଇଁ ଆଣ୍ଟି ଚାହୁଁଛନ୍ତି ଡିଏନ୍ଏ ଟେଷ୍ଟ କଲେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ମୋ କଥା ମାନ କି ତମେ ଯେମିତି ହେଲେ ବି ଏ ଡିଏନ୍ଏ ଟେଷ୍ଟ କରାଅ, ନହେଲେ ତମେ ଫସିଯିବ ଆଉ ଆଖିରୁ ଲୁହ ବି ଶୁଖିବନି।
ବାସ୍ ରିଚା, ଶୁଣ ରିଚା, ତୁ ମୋ ଛୁଆ ବିଷୟରେ ଆଉ ପଦେ ବି କିଛି କହୁ ତାହେଲେ ମାରି ମାରି ତୋ ମୁହଁ ଲାଲ କରିଦେବି। ଆଉ ଏମିତି ମାରିବି ତୁ କାହାକୁ ମୁହଁ ବି ଦେଖେଇ ପାରିବୁନି। ତା ଛଡ଼ା ମୋ ଘର ଲୋକଙ୍କ ବିଷୟରେ ମୁଣ୍ଡ ଖେଳେଇବା ପାଇଁ ତୁ କିଏ?
ରିଚା ହଉଛି ଏ ଘରର ଫ୍ୟାମିଲି ମେମ୍ବର, ସେ ମଝିରେ କହିପାରିବ। ତାକୁ କହିବାର ଅଧିକାର ଆମେ ଦେଇଛୁ। ଗୋଟେ କଥା ମନେ ରଖ ଲକ୍ଷ୍ମୀ, ରିଚା ସହିତ ଟିକେ ଭଦ୍ରାମୀର ସହିତ କଥାବାର୍ତ୍ତା ହ। ତା ଛଡ଼ା ତୁ କିଏ ତାକୁ ମନା କରିବା ପାଇଁ?
ଲକ୍ଷ୍ମୀ ଏ ଘରର ବୋହୂ। ତୁ ମଧ୍ୟ ଭୁଲି ଯାଉଛୁ ସଂଯୁକ୍ତା, ମୁଁ ଏବେ ବି ବଞ୍ଚିଛି। ମୋରି ଆଖି ସାମ୍ନାରେ ତା ସହିତ ଏମିତି ବ୍ୟବହାର କରୁଛୁ, ତାକୁ ଶିଷ୍ଟାଚାର ଆଉ ସଂସ୍କାର ଶିଖଉଛୁ, ଭଦ୍ରାମି ଶିଖଉଛୁ, ଆଉ ତାକୁ ପଚାରୁଛୁ ସେ କିଏ ବୋଲି। ସଂଯୁକ୍ତା, ମୁଁ ତୋ ସାଙ୍ଗରେ କଥା ହଉଛି, ତୋ ମୋ ଭିତରେ ଆଉ ଯେମିତି କେହି ନ ପଶନ୍ତି, ବୁଝିପାରିଲ? ତୋ କହିବା କଥା ମୋ ନାତୁଣୀ ବୋହୂ ଲକ୍ଷ୍ମୀ ଚରିତ୍ର, ଏଇ କଥା କହିବାକୁ ଚାହୁଁଛୁ ନା?
ହଁ ମା, ମତେ ସେମିତି ଲାଗୁଛି।
ଆଉ ସେଇଥିପାଇଁ ତୁ ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛୁ ଯେ ଏ ଛୁଆ ଅକ୍ଷୟର ନା ଆଉ କାହାର, ଏଇଆ ନା?
ହଁ।
ଅକ୍ଷୟ, ତୁ ଆଜି ଗୋଟେ ସହରର ଭଲ ଡକ୍ଟରକୁ ଲକ୍ଷ୍ମୀକୁ ଦେଖା। ଲକ୍ଷ୍ମୀ, ତୋ ଚରିତ୍ର ଉପରେ ଯେତେବେଳେ କଥା ଉଠିଛି ତତେ ୟାର ଜବାବ ଦେବାକୁ ପଡ଼ିବ। ଯେତେବେଳେ ଏ ସମାଜ ସୀତା ମାଙ୍କ ସତୀତ୍ୱ ଉପରେ ଆଙ୍ଗୁଠି ଉଠାଇପାରେ, ସେତେବେଳେ ତୁ କିଏ ନା ମୁଁ କିଏ? ସେଦିନ ସୀତା ମାଙ୍କୁ ବି ସତୀତ୍ୱର ପରୀକ୍ଷା ଦେବାକୁ ପଡ଼ିଥିଲା, ଆଉ ଆଜି ତତେ ବି ସେମିତି ପରୀକ୍ଷା ଦେବାକୁ ପଡ଼ିବ। ହେଲେ ମୁଁ ଏ ଦିନ ଦେଖିବି ବୋଲି କେବେ ବି ଭାବିନଥିଲି। ଶୁଣ ସଂଯୁକ୍ତା, ଆଜି ଯେତେବେଳେ ଗୋଟେ ବୋହୂର ସତୀତ୍ୱ ପରୀକ୍ଷା ହେବାକୁ ଯାଉଛି, ତୁ ବି ମୋର ବୋହୂ, ତତେ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ମୁଁ ସାଧା ସିଧା ବୋଲି ଆଜି ପର୍ଯ୍ୟନ୍ତ ସେ ବିଷୟରେ କେବେ ହେଲେ ତତେ ପଚାରିନି। ଆଜି ପଚାରିବାକୁ ମୁଁ ବାଧ୍ୟ ହେଉଛି, ସେଇଟା ପୁଣି ତୋ ତରିକାରେ। ତତେ ବି ଆଜି ପ୍ରମାଣ କରିବାକୁ ପଡ଼ିବ ତୋ ପୁଅ ଅକ୍ଷୟ କାହାର। ମୋ ଚିତ୍ତର ନା ତା ବାପା ଆଉ କିଏ?
ମା, ଆପଣ ଏସବୁ କ'ଣ କହୁଛନ୍ତି? ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ।
କାହିଁକି କଥାଟା ତୋ ଉପରେ ଆସିଲା ବୋଲି ତତେ ଖରାପ ଲାଗୁଛି ନା? ଶୁଣିକି କଷ୍ଟ ଲାଗୁଛି ନା? ଏ ଘରେ ସମସ୍ତଙ୍କ ପାଇଁ ଆଇନ ସମାନ। ମୁଁ କାହା ସହିତ ପାତର ଅନ୍ତର କରିପାରିବିନି, ସେ ବୋହୂ ହଉ କି ନାତୁଣୀ ବୋହୂ ହଉ। ଆଜି ଦୁଇ ଜଣକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତୁ ବି ବାହାଘର ପରେ ତୋ ବାପ ଘରେ ରହୁଥିଲୁ ନା? ସେ କଥା ତୋର ମନେ ଅଛି ନା ଭୁଲି ଗଲୁଣି?
ମା, ଆପଣ ୟା ସହିତ ମତେ ତୁଳନା କରୁଛନ୍ତି? ମତେ?
କାହିଁକି? ତୁ ମଣିଷ ଆଉ ସିଏ କ'ଣ ପଶୁ? ତୁ କ'ଣ ସ୍ୱର୍ଗରୁ ଖସିଛୁ ଆଉ ସେ ଜଙ୍ଗଲରୁ ଆସିଛି?
ମମ୍, ଜେଜେମା, ତମେମାନେ ସମସ୍ତେ ବୋଧେ ଗୋଟେ କଥା ଭୁଲି ଯାଉଛ। କେସ୍ ଏବେ ବି କୋର୍ଟରେ ଚାଲିଛି। କୋର୍ଟର ବିନା ପରମିଶନରେ ଆମେ ଲକ୍ଷ୍ମୀଙ୍କ ଡିଏନ୍ଏ ଟେଷ୍ଟ କରିପାରିବାନି। ୟା ପାଇଁ ବହୁତ ପ୍ରୋସିଜର ଅଛି। ହଁ, ଆମେ ଯଦି ଚାହିଁବା ରେଗୁଲାର ଟେଷ୍ଟ କରିପାରିବା। ମମ୍, ଲକ୍ଷ୍ମୀଙ୍କ ଗର୍ଭରେ ଯାହାର ବି ଛୁଆ ଥାଉ ନା କାହିଁକି, ସେଥିରେ ମୋର କିଛି ଫରକ ପଡ଼ିବାର ନାହିଁ, କାହିଁକିନା ମୁଁ ତ ତାଙ୍କୁ ଡିଭୋର୍ସ ଦେଉଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।